ଲୋକସଭାରେ ମୋଦି ସରକାରଙ୍କ ବିପକ୍ଷରେ ଆସିଲା ଅନାସ୍ଥା ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସବୁ ଦଳ ନେତାଙ୍କ ସହିତ ଆଲୋଚନା ପରେ ଗୃହରେ ଆଲୋଚନା ପାଇଁ ତାରିଖ ଘୋଷଣା ହେବ। ମଣିପୁର ହିଂସା ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ ଏବଂ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତା ପୂର୍ବରୁ ସାଂସଦଙ୍କୁ ଲୋକସଭାରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି କଂଗ୍ରେସ। ଲୋକସଭାରେ ଏନ୍ଡିଏର 329 ଜଣ ସାଂସଦ ରହିଥିବା ବେଳେ ବିରୋଧୀ ଦଳମାନଙ୍କର 142 ଜଣ ସଦସ୍ୟ ଅଛନ୍ତି। ଅନାସ୍ଥା ପ୍ରସ୍ତାବ ଲୋକସଭାରେ ହିଁ ଅଣାଯାଇଥାଏ। ତେବେ ଗୃହର ଯେକୌଣସି ସଦସ୍ୟ ଏହି ପ୍ରସ୍ତାବ ଆଣିପାରିବେ। ସ୍ୱାଧୀନତା ପରଠୁ ଲୋକସଭାରେ 27ଟି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଏପଟେ ମଣିପୁର ହିଂସା ପ୍ରସଙ୍ଗରେ ସଂସଦରେ ଅଚଳାବସ୍ଥା ଜାରି ରହିଛି। ପଞ୍ଚମ ଦିନରେ ଗୃହ କାମ ଆରମ୍ଭରୁ ପାର୍ଲାମେଣ୍ଟର ଉଭୟ ଗୃହରେ ବିରୋଧୀ ଅଚଳାବସ୍ଥା ଦେଖାଦେଇଛି। ତେବେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତି ଦାବିରେ ବିରୋଧୀ ହଟ୍ଟଗୋଳ କରିଛନ୍ତି। ଗୃହ କାର୍ଯ୍ୟ ହୋଇପାରି ନଥିବାରୁ ଲୋକସଭାକୁ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ତେବେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଶାସକ ଦଳ କହିଛି।
मुझे सदन को सूचित करना है कि मुझे श्री गौरव गोगोई से नियम 198 के अंतर्गत मंत्रिपरिषद में अविश्वास प्रस्ताव प्राप्त हुआ है। मैं श्री गौरव गोगोई से सदन की अनुमति प्राप्त करने के लिए अनुरोध करता हूं। प्रस्ताव इस प्रकार है: ये सभा मंत्रिपरिषद में विश्वास का अभाव प्रकट करती है।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ଇଏ ଅନାସ୍ଥା ପ୍ରସ୍ତାବ କିଭଳି ହେଇପାରେ ଏବଂ ଯେତେବେଳେ ଆଗତ ହେବ, ଗୌରବ ଗୋଗୋଇ ଯେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି ତାହା ଫଳପ୍ରଦ ହେବ କି? ଏବଂ ଗୃହରେ ବର୍ତ୍ତମାନ ଏନ୍ଡିଏର ସଦସ୍ୟ ସଂଖ୍ୟା ଯେତେ, ବର୍ତ୍ତମାନ ଏ କ୍ଷେତ୍ରରେ କ'ଣ ହୋଇପାରେ? 27 ପରେ ଆମେ ଆଉ ଗୋଟିଏ ଅନାସ୍ଥା ପ୍ରସ୍ତାବ ଦେଖୁଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ 21 ଜୁଲାଇ 2018 ପରେ ମୋଦି ସରକାରର ଦ୍ୱିତୀୟ ଟର୍ମର ଆଜିକା ଦିନରେ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ମୋଦି ସରକାର ବିରୁଦ୍ଧରେ ଯେଉଁ ନୋ କନଫିଡେନ୍ସ ମୋସନ କଂଗ୍ରେସ ବା ଇଣ୍ଡିଆ ଆଲାଏନ୍ସ ତରଫରୁ ରଖାଯାଇଛି, ଯୋଉଟାକି ଗୌରବ ଗୋଗୋଇ ରିକ୍ୱେଷ୍ଟ କରିଥିଲେ ଏବଂ ଅନୁମତି ମାଗିଥିଲେ ମାନ୍ୟବର ସ୍ପିକର ମହୋଦୟଙ୍କ ଠାରୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏନଡିଏର ସଂଖ୍ୟାଗରିଷ୍ଠତା ନିଶ୍ଚିତ ଭାବରେ ଲୋକସଭାରେ ଅଛି। ତା ଉପରେ ବହସ ହବ। ମଣିପୁର ଇସ୍ୟୁ ନେଇକିରି ଯୋଉଭଳି ଭାବରେ ଇଣ୍ଡିଆ ଆଲାଏନ୍ସ ବାରମ୍ବାର ଦାବି କରି ଆସୁଛି, ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଗଲା ଆରମ୍ଭ ହେଲା ଦିନଠୁ 20 ଜୁଲାଇ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସଂସଦରେ ଅଚଳ ଅବସ୍ଥା ଜାରି ରହିଛି, ଲୋକସଭା ହଉ ବା ରାଜ୍ୟସଭା ହଉ।
ଓକେ, କିନ୍ତୁ ତାରିଖ କେବେ ହେବ ଆଶୁତୋଷ? ଏ ସଂକ୍ରାନ୍ତୀୟ ସ୍ପଷ୍ଟତା କେବେ ଆସିବ? ବାଚସ୍ପତି ଗ୍ରହଣ କରିଛନ୍ତି ପ୍ରସ୍ତାବକୁ, କିନ୍ତୁ ତାରିଖ କେବେ, ସବୁ ଦଳଙ୍କ ସହିତ ଆଲୋଚନା କରିବା ପରେ?
ଦେଖନ୍ତୁ, ଡିସ୍କସନ ବୋଧ ହୁଏ ଆଜି ବି ହେଇପାରେ। ଡିସ୍କସନ ଯୋଉଭଳି ଭାବରେ ଅନୁମତି ମାଗିଛନ୍ତି, ଯୋଉଭଳି ଭାବରେ ତାଙ୍କୁ ନୋ କନଫିଡେନ୍ସ ପାଇଁ ଦିଆଯାଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏନଡିଏ ର ନୋ କନଫିଡେନ୍ସ ମୋସନରେ କୌଣସି ଖତରା ନାହିଁ, କାରଣ ସଂଖ୍ୟାଗରିଷ୍ଠତାର ସହିତ ମୋଦି ସରକାର ନିଶ୍ଚିତ ଭାବରେ ରୁଲ କରୁଛନ୍ତି। କିନ୍ତୁ ମଣିପୁରର ଯୋଉଭଳି ଭାବରେ ସିଚୁଏସନକୁ ନେଇକିରି ବିରୋଧୀ ପକ୍ଷରୁ ଯୋଉ ଦାବି କରାଯାଉଥିଲା, ଏଠାରେ ନୋ କନଫିଡେନ୍ସ ମୋସନ ଆଣିଲା ପରେ ନିଶ୍ଚିତ ଭାବରେ ତା ଉପରେ ଡିସ୍କସନ ହବ ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ଷ୍ଟେଟମେଣ୍ଟ ଦେବେ ଯୋଉ ନୋ କନଫିଡେନ୍ସ ମୋସନ, କାରଣ is the leader of the house, leader of the government. ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀଙ୍କର ଏଟା ଗୋଟେ ବିଜୟ ବୋଲି ଆମେ କହିପାରିବା କିଛି ମାତ୍ରାରେ, କାରଣ ନୋ କନଫିଡେନ୍ସ ମୋସନ ଯେତେବେଳେ ତାର କ୍ରେଡିଟ ଉପରେ, ତାର ଭ୍ୟାଲ୍ୟୁ ଉପରେ ଦେଖାଯାଇକିରି ଯେତେବେଳେ ଆଡମିଟ୍ ହେଲା ଏଇ ପ୍ରସ୍ତାବଟି, ଏଟା ନିଶ୍ଚିତ ଭାବରେ ବିରୋଧୀ କହୁଛନ୍ତି ତାଙ୍କର ଗୋଟେ ଭିକ୍ଟ୍ରି। ସେମାନେ ବିରୋଧୀ ସଜବାଜ ହଉଛନ୍ତି କୋଉ ହିସାବରେ ନୋ କନଫିଡେନ୍ସ ମୋସନରେ କୋଉ ଦଳର କୋଉ ନେତାମାନେ ଏଥିରେ ଭାଷଣ ଦେବେ, ଭାଗ ନେବେ। ତାପରେ ସରକାର ତରଫରୁ ମଧ୍ୟ ତାଙ୍କର ଫ୍ଲୋର ମ୍ୟାନେଜର୍ସଙ୍କ ଜରିଆରେ ନିଶ୍ଚିତ ଭାବରେ ସରକାର କନଫିଡେଣ୍ଟ ଅଛନ୍ତି। ସରକାର ୟା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଆମେ ରାଜି ଅଛୁ ମଣିପୁର ଉପରେ ଡିସ୍କସନ ଦେବାକୁ, କିନ୍ତୁ ନୋ କନଫିଡେନ୍ସ ମୋସନ ଯେତେବେଳେ ଆଡମିଟ୍ ହେଲା, ସ୍ପିକର ଯେତେବେଳେ ଆଡମିଟ୍ କଲେ, ତା ଉପରେ ଡିସ୍କସନ ହବ ଏବଂ ଶେଷରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଜବାବ ଦେବେ। ଯୋଉ ପ୍ରସ୍ତାବ ଯୋଉ ଆସିଛି, ନୋ କନଫିଡେନ୍ସ ମୋସନ, ଅନାସ୍ଥା ପ୍ରସ୍ତାବ ଯୋଉ ଆସିଛି, ତା ଉପରେ ରୁଲ ରହିଛି, ପ୍ରଧାନମନ୍ତ୍ରୀ ସର୍ବଶେଷରେ ଡିସ୍କସନ ପରେ ଭାଷଣ ଦେବେ, ତାପରେ ଭୋଟିଂ ହବ। ଭୋଟିଂରେ ଆପଣ ଜାଣିଛନ୍ତି କିଛି ହବାର ନାହିଁ, କାରଣ ସଂଖ୍ୟାଗରିଷ୍ଠତାର ସହିତ ସରକାର ଶାସନ କରୁଛନ୍ତି। ଏ ଦେଖିବାକୁ ଗଲେ ବିରୋଧୀ କହୁଛନ୍ତି ଯେ ମଣିପୁର ଉପରେ ଫାଇନାଲି।
ନିହାତି ଅନାସ୍ଥା ପ୍ରସ୍ତାବ କିଭଳି ରୂପ ନେଉଛି ତା ଉପରେ ନଜର ରହିବ। କିନ୍ତୁ ପୂର୍ବରୁ ଯେଉଁ 2018 ଜୁଲାଇ 20ରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ସରକାର ସପକ୍ଷରେ 325 ଭୋଟ ଆସିଥିଲା, ବିପକ୍ଷରେ 126 ଭୋଟ ଆସିଥିଲା ଏବଂ କାଟ ଖାଇଥିଲା ଅନାସ୍ଥା ପ୍ରସ୍ତାବ। କିନ୍ତୁ ଚଳିତ ଥର ଏ ଅନାସ୍ଥା ପ୍ରସ୍ତାବ ମଣିପୁର ହିଂସା କାରଣରୁ ଏବଂ ଗୃହରେ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତି ପାଇଁ ଦାବି କରିଛନ୍ତି ବିରୋଧୀ ଏବଂ ଏହାପରେ ଗୌରବ ଗୋଗୋଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଗୃହରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।